ମଦ ଦୋକାନ ବନ୍ଦ କରିବାକୁ ମହିଳାଙ୍କ ଆନ୍ଦୋଳନ। ମଦ ଦୋକାନ ଖୋଲିବା ପରେ ଆମେ ବାଟ ଚାଲିବା କଷ୍ଟକର ହୋଇପଡ଼ିଛି। ମଦ ଦୋକାନ ଏଠି ଖୋଲିବ ନାହିଁ। ଏନେଇ ପ୍ରତିବାଦ କରିବା ସହିତ କନ୍ଦରପୁର ମାଛଗାଁ ରାସ୍ତାର ବାଲିକୁଦାଠାରେ ରାସ୍ତାରୋକ କରି ରାଜରାସ୍ତାରେ ବସିଛନ୍ତି ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦାଠାରେ। ବାଲିକୁଦା ଥାନା ଅନ୍ତର୍ଗତ କଂସାରୀକୁଦଠାରେ ଏକ ବିଦେଶୀ ମଦ ଦୋକାନ ଖୋଲିଯିବାକୁ ନେଇ ମହିଳାମାନେ ଚଳାଇଛନ୍ତି ପ୍ରତିବାଦ। ବାଲିକୁଦା ଅଞ୍ଚଳରେ ଏକାଧିକ ମଦ ଦୋକାନ ଦେଖାଯାଉଥିବା ବେଳେ ଏନେଇ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ମହିଳାମାନେ। ନୂଆ କରି ଖୋଲାଯିବାକୁ ଥିବା ମଦ ଦୋକାନକୁ ବିରୋଧ କରି ରାଜରାସ୍ତାରେ ବାଲିକୁଦାରେ ମହିଳାମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ମଦ ଦୋକାନ ଭାଙ୍ଗିବା ପାଇଁ ରାସ୍ତା କଡ଼ରେ।
ସେଇଠୁ କ'ଣ ଅସୁବିଧା ହେଉଛି?
ଅସୁବିଧା, ଆମେ ଝିଅକୁ ଜାଣିପାରୁନୁ ଆମେ।
ସେଇଠୁ
କେମିତି ଯିବୁ? ହଁ, ଅଭିଯୋଗ କରୁଛୁ।
କୋଉଠି କୋଉଠି ଅଭିଯୋଗ କରିଦେଲେ?
ଥାନାକୁ ଯାଇଥିଲୁ, ତହସିଲ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ।
କଣ?
ବାବୁମାନେ କହିଲେ କ'ଣ ବନ୍ଦ କରିବା ପାଇଁ।
କ'ଣ ରାସ୍ତା ବନ୍ଦ କରିବା ପାଇଁ?
ହଁ।
ହଁ।
ହେଇଛୁ କ'ଣ, ଆମ ଏଇ ମଦ ଭାଟି ସେ ଫେର ଖୋଲୁଛନ୍ତି ସେଠି ଆମ ଘର ପାଖରେ। ଆମକୁ ଯିବା ଆସିବାକୁ ଅସୁବିଧା। ରାତିରେ ଆମେ କୋଉଠି ଯାଇପାରୁନୁ। ଯଦି ରାତି 9ଟାରେ ଆସିବୁ, ବସ୍ରୁ ଓହ୍ଲେଇକି ଗଲାବେଳେ ବାଟରେ ସେ ବିପଦ। ସେଇ ସକାଶେ ଝିଅ ବୋହୂ ଯାଇ ଆସିପାରୁନା। ସେଇ ସକାଶେ ଆମେ ବାଟରେ ଠିଆ ହେଇଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।